ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ବ୍ଲଗ୍ କରିଛି। ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ରବିବାର, କ'ଣ ଅଣା ହେଇଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଜି ମାଛ ଆଣିଛି। ଦେଖନ୍ତୁ, ଏଇଟାର ମଞ୍ଜି ଅଛି। ମଞ୍ଜି କିଲେ 300 ମାଛ। ବଡ଼ ବଡ଼ ତିନିଟା ମାଛ ହେଇଥିଲା। ଏଟାର ପିସ୍ ଅଛି। ମୁଣ୍ଡ ଛୋଟ ମୁଣ୍ଡ ଆଗରେ ଗୋଟା ଗୋଟା ରଖିଛି। ଆଜି ଖାଲି ଅଦା ରସୁଣ ପେଷ୍ଟ ଦେଇକି ତରକାରୀ ବନେଇବି। ସୋରିଷ ମସଲା ପୁଅମାନେ ମନା କରୁଛନ୍ତି, ସାନୁ ସାନୁ। ଆଉ ମଞ୍ଜିଟା ପିଆଜ ଆଉ ବେସନ ଟିକେ ଦେଇକି, ପିଆଜ ଲଙ୍କା ବେସନ ଦେଇକି ତା ବରା କରିଦେବି। ଦେଖନ୍ତୁ କେତେ ବଡ଼ ମଞ୍ଜିଟା। ଚାଲନ୍ତୁ, ଧୋଇଲା ପରେ ଆପଣମାନଙ୍କ ସହିତ। ସାଙ୍ଗମାନେ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ହେଉଛି ବିରିୟାନୀ। ତା ସାନର ସରିଗଲା, ଖାଇକି ପଳେଇଲା। ଖାଲି ବଡ଼ ଖାଉଛି। ଏ ଦେଖନ୍ତୁ, ଖାଇଦେଇକି ହାତ ଧୋଇ ପକେଇଲା। ଇଆଡ଼େ ନା ହାଇ କରେ। ଦେଖନ୍ତୁ, ଏତିକି ଭଜା କରିବି। ଏଇଟା ମଞ୍ଜିଟା ଭାଜିବି, ବରା କରିବି। ପିଆଜ ପକେଇନି, ଏତକ ତରକାରୀ ହେବ। ଚାଲନ୍ତୁ ପରେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ପାଣି ଆଣିଦେଲା ବୋଲିକି ଲାଞ୍ଚ ଖାଉଛି। ଆଳୁ ଭାଇଠୁ ମାଗି ବିରିୟାନୀରୁ ଆଳୁ ବାଛି ଖାଉଛି। ଦେଖନ୍ତୁ ଦେଖନ୍ତୁ କେମିତି ଖାଉଛି ବନନ୍ତୁ। ଏଇଟା ଖାଲି ଖାଉନି ପେଟଟା, ଖାଲି ଦବାର କିଛି ନାହିଁ, ଦେଲେ ନାଇଁ ଖାଇଲା ବେଳକୁ ହଁ ବଡ଼ ହେଇଗଲାଣି ତ, ସେଇଥିପାଇଁ ସେ ଟିକେ ଯୋଉଟା କହିଲେ ମାନି ଯାଉଛି ସାନ ଭାଇର କଥା। ଆଉ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ନାନା ତାଙ୍କେ 2 ଜଣ ଖାଇଥିଲେ, ଆଉ ଅଳ୍ପ ଟିକେ ଅଛି, ମୁଁ ବିରିୟାନୀ ଖାଇଦେବି, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ଆମେ ଚାଲନ୍ତୁ ତାକୁ ଖାଇଦେବା, ଖାଇଲା ପରେ ରୋଷେଇ ଷ୍ଟାର୍ଟ କରିବା।
एक मिनट, मैंने बिग बॉस किया है तो तमीज से गेम खेलूंगा ना। भाई, बिग बॉस किया है तो कौन सा सलमान खान का कैरेक्टर किया? क्या कंटेस्टेंट तो थे उसमें बिग बॉस के। अरे यार, शो पे आया तो ये सब मस्ती नहीं करना है, काम करना है। Be serious about.
हमारा बहू बेटियों वाला शो है, डेली सोप। आओ, बैठ के घूंघट निकाल के रोते हैं।
अरे यार, छोड़ो छोड़ो, वैसे प्रिया
ତାରେ ଆଳୁ ପଡ଼ିଛି, ଗାଜର,
हारने प्रियांक भाई आ गए हैं तो अभी स्टार्ट किया गया, लेकिन गेम स्टार्ट करने से पहले एक चीज बताऊं।
ବାଇଗଣ ପଡ଼ିକି।
हर्ष, इस बार ना मुझे कोई लड़की नहीं बोलेगा,
ପୁରା ଖିଲା ଖିଲା ହେଇକି ରହିଛି, ଦେଖନ୍ତୁ।
प्रियंका नहीं बोलेगा और मुझे कोई लड़का तो बिल्कुल नहीं छेड़ेगा और इनकी गिरी
ଚାଲନ୍ତୁ ଖାଇବା।
हर्ष, समझ गया ना? ये सारी चीजें ये मांगता है।
ये मुझे नखरे वाली लड़कियां बड़ी पसंद है, जो पहले नाना करती है। आइए आइए।
यार, पता है, जिस तरह से अपना डायलॉग बोल रहा था ना, यहाँ पे तीन चार मर्दों के भी होठ गीले हो गए।
ठीक है दीदी, वो मतलब ठीक है प्रियंका, वो ठीक है प्रियांक। चलो ना, आज क्यों टाइम वेस्ट कर रहे हो? पैसा कमाते हो इस जगह से।
ଦୁଇଟା ଟିକେ ଖାଇଦିଅନ୍ତୁ।
प्रियांक पहनता लेडीज सैंडल है। इस गेम में बुझानी आपको।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥର ଭଜା ହେଇଗଲା ମାଛ। ଏ ମୁଣ୍ଡ ତିନିଟା ଅଛି। ଏଇଟାକୁ ଖାଲି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆରାରୁଟ ପାଉଡ଼ର ଦେଇକି ଭାଜିଦେବି। ଏଇଟା ବେସନ, ପିଆଜ, ଲଙ୍କା ଆଉ ମାଛର ମଞ୍ଜି ବରା କରିବି। ଏ ଦେଖନ୍ତୁ, ମାଛ ତରକାରୀ ପାଇଁ ବୋଲିକି ଆଉ ଟମାଟୋ, ପିଆଜ, ଲଙ୍କା କଟା ହେଇଯାଇଛି। ଇଆଡ଼େ ଚାଲିଛି, ୱାସିଂ ମେସିନ୍ରେ ଲୁଗା କଟା ହେଉଛି। ଡ୍ରାଏ ହେଇଗଲା, ଗୋଟେ ଥର ଡ୍ରାଏ ପକେଇଛି, ଆଉ ପୁରା ହେଇଗଲାନି, ଖାଲି ଡ୍ରାଏ ହେବ। ଗୋଟେ ଥର ଡ୍ରାଏ କରିଛି, ଆଉ ଦୁଇଥର ହେବ। ଦେଖନ୍ତୁ, ଆମର ଟିଙ୍ଗି ପିଲା ଇଆଡ଼େ ନା ଏ ଲୁଗା ଚଉତି ଦଉଛି, ମୋର ହେଲ୍ପ କରିଦଉଛି ମୋ ପିଲା। ଦିଶିଲାନି ମରିରେ ବାବା। ଦେଖନ୍ତୁ, ଠାକୁର ପୂଜା ହେଇଯାଇଛି। ଆଜି ଆପଣଙ୍କୁ ଦେଖେଇବି। Thank you. ମୋ ପିଲା ଲୁଗା ଚଉଟି ଦଉଥିଲା। ଦେଖନ୍ତୁ, ଫ୍ରିଜରେ କେମିତି କ'ଣ ରଖୁଛି ଦେଖନ୍ତୁ। ଇଏ ଅଛି ଅଦା, ରସୁଣ, ଜିରାର ପେଷ୍ଟ, ଲଙ୍କା, ଇଏ କ୍ଷୀର, ଏ ତରକାରୀ ଟିକେ, ଏଇଟା ଡାଲିଟା, ଏଇଟା ଅଟା। ଆ ଭିତରେ ପରିବା ଅଛି। ଏପଟ ସାଇଡ଼୍ ପୁରା ଫାଙ୍କା ଅଛି। ଏଟାରେ ଅଛି ମସଲାଟା। ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ, ଆରାରୁଟ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦେଇକି ପ୍ଲେନ୍ ଭାଜି ଦେଇଛି। ମାଛ ଭଜା, ମାଛ ମଞ୍ଜି ବରା। ଏ ଦେଖ, ମାଛ ଭଜା ହେଇଯାଇଛି। ଷ୍ଟାର୍ଟ କରିବା ତରକାରୀ। ଦେଖନ୍ତୁ, ତେଲ ଗରମ ହେଇଗଲା। ତାରେ ଅଳ୍ପ ଜିରା ଦେଇଦେବା। ଜିରା ଦେଲା ପରେ ପିଆଜ, ପିଆଜ ପରେ ଅଳ୍ପ ଟିକେ କଞ୍ଚା ଲଙ୍କା ବାସ୍ନା ହେବା ପାଇଁ ଦେଇଦେବା। ଏହାକୁ ପିଆଜଟାକୁ ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜ ସହିତ ଆଳୁ ପକେଇ ଭାଜିଦେବି, ମୋର ମନେ ନଥିଲା ଆଳୁ ଭାଜିବା ପାଇଁକା। ଦେଖନ୍ତୁ, ଆଳୁ ଅଳ୍ପ ଭାଜି ହେଇକି ପଳାଇଲାନି, ତାହେଲେ ଟମାଟୋ ଦେଇଦେବା। ଟମାଟୋ, ଆଳୁ, ପିଆଜକୁ ପୁରା ଟିକେ ଭାଜିଦେବା। ଦେଖନ୍ତୁ, ଆରେ ଅଦା, ରସୁଣ, ଜିରା, ଅନାସ ଫୁଲ ଆଉ ଡାଲଚିନି ପକେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଏ ପେଷ୍ଟ 4 ଚାମଚ ଦେଇଦେବା। ଏଟାକୁ ମସଲାଟା ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଯିବା ପର୍ଯ୍ୟନ୍ତ ଏଟାକୁ କଷିବା। ଏହା ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷି ଚାଲିବା। କଷୁ କଷୁ ଆଳୁ ମଧ୍ୟ ଭାଜି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମାଛ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗୋଟା ଗୋଟା ମୁଣ୍ଡ। ମାଛ ଝୋଳ ହେଇଗଲା, ବନ୍ଦ କରିଦେବା।